ହାଇ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଏଠି ମୋର ବିଟ୍ ମାନେ ବିଟ୍ରୁଟ୍ ଜୁସ୍ ହିଁ ଏଠି ମୁଁ ପିଉଛି। ତ ବାପା ହିଁ ତିଆରି କରିଦେଇଥିଲେ। ମୋତେ ଏଗୁଡ଼ାକ ବନେଇକି ପିଇବା ପାଇଁ ହିଁ ବହୁତ ହି କଷ୍ଟ, ତ ବାପା ହିଁ ବନେଇ ଦିଅନ୍ତି, ତ ଏଠି ମୁଁ ପିଉଥିଲି। ତାପରେ ଏଠି ତା ବାପାର ହିଁ ସେ ତାଙ୍କର ଡ୍ରାଏ ଫ୍ରୁଟ୍ସ ଯାହା ସବୁ ବତୁରା ହେଇକି ଥାଏ, ସେଥିରେ ଆପେଲ, କଦଳୀ ଫଦଳୀ ଏମିତି ହିଁ ସବୁ ମିଶେଇକି ସିଏ ତାଙ୍କର ହିଁ ପିଇବେ। ତ ସକାଳ ଆରମ୍ଭ ହେଲା ଆମର ଖାଇବା ଷ୍ଟାର୍ଟ। ତ ଏଠି ସିକୁଲ ହିଁ ଆସିକି ଦେଖିବେ ଏଠି କେମିତି ଗ୍ରାଇଣ୍ଡର ଘୁଁ ଘୁଁ କରୁଛି। ମୁଡ଼ିଲା ଦେ। ଗ୍ରାଇଣ୍ଡର ଯେତେବେଳେ ହିଁ ଲାଗିବ, ସିକୁଲ ଯୁଆଡ଼େ ଥିବ ଦୌଡ଼ିକି ଚାଲି ଆସିବ, ସେ ଗ୍ରାଇଣ୍ଡର ଘୁଁ ଘୁଁ ହିଁ କରିବ। ମାନେ ଏମିତି ବେଳେବେଳେ ମାରି ହିଁ ଦେଇଥାଏ। ଆମେ ବେଳେବେଳେ ପ୍ଲକ୍ ଲଗଉ ଲଗଉ ଗ୍ରାଇଣ୍ଡର ତାର ମନକୁ ହିଁ ବୁଲିବ। ବାସ୍, ତାଙ୍କର ସେକ୍ ହିଁ ପୁରା ରେଡ଼ି, ବାସ୍ ସିଏ ତାଙ୍କର ହିଁ ପିଇବେ। ବାସ୍, ସକାଳ ବ୍ରେକଫାଷ୍ଟରେ ଏମିତି ଆରମ୍ଭ ହେଲା ଦଲିଆ ହିଁ ଖାଇବା। ତ ଦଲିଆ ଜଷ୍ଟ ପ୍ଲେନ୍ ଦଲିଆ ହିଁ ବନେଇବି, କିଛି ପନିପରିବା ହିଁ କିଛି ପକେଇବାରେ ହିଁ ନାହିଁ। ବାସ୍ ଅଳ୍ପ ଟିକେ ଘିଅ, ଗୋଟେ ହାଫ୍ ସ୍ପୁନ୍ ହିଁ ଘିଅ, ବାସ୍ ସେଥିରେ ଟିକେ ଅଦା ଆଉ 2ଟା ଖଣ୍ଡେ କଞ୍ଚା ଲଙ୍କା ହିଁ ପକେଇଥିଲି, ବାସ୍ ଅଳ୍ପ ଟିକେ ଜିରା, ବାସ୍ ଟିକେ ହିଁ ଏପଟ ସେପଟ ତାକୁ ମାନେ ଟିକେ ଭାଜି ଦେଇ ସାରିଲା ପରେ ଏଥିରେ ଟିକେ ପାଣି ହିଁ ଦେଇଦେଲି। ବାସ୍ ପାଣି ଦେଇ ସାରିଲା ପରେ ଏଠି ଦଲିଆ ହିଁ ପକେଇବି। ଆମେ 2 ଜଣ ହିଁ ଖାଇବୁ, ତ 2 ଜଣ ଖାଇବେ, 4 ମୁଠା ଦଲିଆ ହିଁ ଆମର ହେଇଯିବ। ବାସ୍ ପାଣି ଟିକେ ହିଁ ଅଧିକା ହିଁ ଦିଆହେବ ଏଥିରେ। ତ ପନିପରିବା ଏଠି କିଛି ହିଁ ଆଡ଼୍ କରିବାର ନାହିଁ, ଖାଲି ଟମାଟର ଫାଳେ ହିଁ ପକେଇଥିଲେ ଆଉ ମୁଗ ଟିକେ ହିଁ ପଡ଼ିବ, ଅଳ୍ପ ଟିକେ 2 ମୁଠା ଖଣ୍ଡେ ମୁଗ ହିଁ ପଡ଼ିବ। ବାସ୍ ହଳଦୀ ଗୁଣ୍ଡା, ଲୁଣ ଆଉ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର, ବାସ୍ ଆଉ ବେଶୀ କିଛି ନାହିଁ। ବାସ୍ ସିଟି ହିଁ ଲଗେଇଦେବୁ, ଗୋଟେ ବଡ଼ ସିଟି, 2ଟା ଖଣ୍ଡେ ଛୋଟ ସିଟି। ବାସ୍ ସିକୁଲକୁ ଏଠି ଛତୁଆ ହିଁ ବସିକି ଖୁଆଉଛି ଆଉ ଡୁଗୁଲ ବି ତାର ଛତୁଆ ହିଁ ଖାଇଥିଲା। ଦିଦି ଭାଇ ଯାହା ଛତୁଆ ଖାଇଥିଲା, ଆମେ 2 ଜଣ ଦାଲିଆ ହିଁ ଖାଇବୁ। ବାସ୍ ଏମିତି ହିଁ କାମ ଷ୍ଟାର୍ଟ ହେଲା। ଚଉରା ତ ବି ଧୁଆଧୁଇ କରିଦେଇକି ହିଁ ଆସିଲି। ଆଉ ଘରର ହାଲତ ତ ଆପଣ ଦେଖିଲେ ହିଁ ମୁଣ୍ଡ ଖରାପ କରିଦେବେ। ମାନେ ଘରର ହାଲତ ଡୁଗୁଲ ସିକୁଲ ଏମିତି ରାତିରେ କରନ୍ତି, ମୋତେ ସକାଳୁ ପୁରା ମାନେ ଗୋଟେ ଘଣ୍ଟା ହିଁ ଲାଗିବ ପୁରା ଆଗ ଘର ସଜାଡ଼ିବା ପାଇଁ, ତାପରେ ଆଉ ଯାହା ହିଁ କରିବି। ଟିକେ ଡୁଗୁଲ ସିକୁଲ ଏଠି କ'ଣ କରୁଛି। ଘର ଏଠି ଦେଖିପାରୁଥିବେ, କୁସନ ଆସିକି କେଉଁଠି ପଡ଼ିଛି। ଆଉ ସୋଫା ଉପରେ ତ କଭର କେତେବେଳେ ବି ନଥାଏ, ମାନେ ଦି ଭାଇ ଯାକ ଟୋଟାଲି ହିଁ ସୋଫା ଉପରେ କଭର ହିଁ ରଖିବେନି ଏମିତି। ଆଉ ଘର ବେଡ଼ରୁମ୍ରେ ସେମିତି ବ୍ଲାଙ୍କେଟ୍ ସବୁ ଏପଟ ସେପଟ ହେଇକି ହିଁ ପଡ଼ିଛି। ବାସ୍ ଯାଉଛି ଧୀରେ ଧୀରେ କରିକି ଆଗ ରୁମ୍ ହିଁ ସଜାଡ଼ିବି, ଘର ଆଗ ସଜାଡ଼ିବି, ତାପରେ ଯାଇ ଗାଧୁଆ ପାଧୁଆ କରିବି। ମୁଁ ଗାଧେଇ ସିକୁ କହିଲା ମୋତେ ଟିକେ ଦେଖାଅ, ଯାହାକି ଖାଇଥିଲା ଯେ ମୁହଁ ବି ଧୁଆ ହେଇନି ତାର। ଯାହା ଆଗ ରୁମ୍ ଆଗ ସଜାଡ଼ିବି, ମାନେ ଖେଳନା ଆଣିବେ ସେମିତି ପଡ଼ିଥିବ, ଯାହା ଯେଉଁଠି ପଡ଼ିଥିବ, କେତେ ମଣିଷ ସଜାଡ଼ିକି ରଖିବ। ତ ସକାଳୁ ହିଁ ମୋର ଦ୍ୱିପହରେ ଡ୍ୟୁଟି ଥାଏ, ସବୁ ସଜଡ଼ା ସଜଡ଼ି କରିକି ରଖି ପୁଣି ସନ୍ଧ୍ୟାବେଳେ ଘର ଓଳେଇବି, ପୁଣି ରାତି ସାରା କରିକି ତାକୁ ପକେଇଥିବେ ଯେ ପୁଣି ତାକୁ ସକାଳୁ ହିଁ ପୁଣି ସଜାଡ଼ିକି ରଖିବି। ତ ଏମିତି ଆଉ ଯେଉଁଠି ଯାହା ଜିନିଷ ପଡ଼ିଛି ଭଗବାନ, ଏପଟ ତକ ତ ଦେଖିପାରିଲେ, ପୁଣି ଆଉ ଏଠି ଦେଖିପାରୁଥିବେ ଏଠି ୱେଟ୍ ମେସିନ୍ ଆସି ପଡ଼ିଛି, ଏଠି ତା ଗାଡ଼ି ପଡ଼ିଛି, ସେଠି ତା ଷ୍ଟ୍ର ଇଏ କ'ଣ କ'ଣ ଜିନିଷ ଏଠି ପଡ଼ିଥିବ। ଏଠି ଆସନ ବି ପଡ଼ିଛି, ସିକୁ ଆସନ ରଖିଦେ ନା, ଖେଳନା ସବୁ ନେଇ ଆସିବେ, ଏଠି ସବୁ ଏମିତି ପକେଇଦେବେ। ମତେ ମଣିଷ କି ହଇରାଣ। ନେଇକି ରଖିଦେ ନା ସୁନା, ଆସନ ନେଇ ରଖିଦେ ନା ସୁନା। ଯାହା ଗୋଟେ କହିଲା ବେଳକୁ ମୋ ପୁଅ କଥା ମାନିବ। ଆଉ ଗୋଟେ ଆସନ ନେଇଯା ଏଠି। ସୁନା ପୁଅ, ଭେରି ଗୁଡ୍। ଯାଅ ରଖିଦିଅ, ଯା ରଖିଦିଅ, ରଖିଦିଅ, ଜଲ୍ଦି ରଖ। ନବ ସେ ତ ହାତୀ ପାହୁଣ୍ଡ, ଜଲ୍ଦି ନିଅ ରଖ, ଯା ରଖିଦିଅ, ଫ୍ରିଜ୍ ସାଇଡ଼୍ରେ ରଖିଦିଅ, ଯାଅ ଆସନ। ଏସବୁ ଜିନିଷ ଯାହା ଥୁଆ ହେଇଛି କେବଳ ତାକୁ ଯାହା କଢ଼ାକଢ଼ି କରନ୍ତିନି ସେମାନେ, ନହେଲେ ଆଉ କିଛି ଜିନିଷ ତଳେ ଏମିତି ହିଁ କରନ୍ତି ଦି ଭାଇ ଯାକ। ତ ଯାଏ ଆଉ ଧୀରେ ଧୀରେ କାମ ହିଁ ଷ୍ଟାର୍ଟ ହେଲା, ତ ଏବେ ଚାଲିଲା। ତ ଆଜି ତ ହେଉଛି, କାଲି ହେଉଛି ପୂର୍ଣ୍ଣିମା, ଆଜି ଲାଷ୍ଟ, ମାନେ କାଲି ହେଉଛି ପୂର୍ଣ୍ଣିମା, କାଲି ତ ଲାଷ୍ଟ ପଞ୍ଚୁକ, ଆଜି ରବିବାର, ତ ସାଧା ହିଁ ହେବ। ଆମର ତ ବିନା ପିଆଜ ରସୁଣ ହିଁ ପୁରା ପଞ୍ଚୁକ ହିଁ ଚାଲିଛି ପୁରା 5 ଦିନ ଯାକ ତ ଚାଲୁଛି। ପୁଣି ଚଉରାରେ ଚିତା ପକେଇବି, ଠାକୁର ପୂଜା ତ ଚାଲିବ ହିଁ ଧୀରେ ଧୀରେ କାମ ଆଗ ଷ୍ଟାର୍ଟ ହିଁ କରେ, ଗପିବାକୁ ଟୋଟାଲି ହିଁ ସମୟ ନାହିଁ ଯାଏ। ପୁଣି ଡ୍ୟୁଟି ହିଁ ଆମର ଅଛି, ବି ସିଫ୍ଟ ବି ଯିବେ, ତ ବାପା ଗୋଟେ ବେଳକୁ ହିଁ ଯିବେ। ଏବେ ଟାଇମ୍ ହେଇଗଲାଣି 9:30 ବାଜିଗଲାଣି। ତ ଯାଏ ଘଣ୍ଟାଏ ଭିତରେ ପୁଣି ଯାହା କରିବି, ପୁଣି ବତୁରେଇଛି, ଏତେ ବତୁରେଇଛି ସଫା କରିବା ପାଇଁ, ସଫା ବି କରିବି, କିଛିଟା ୱାସିଂ ମେସିନ୍ରେ ପକେଇବି, ସବୁ ତ ୱାସିଂ ମେସିନ୍ରେ ପକେଇଲା ବେଳକୁ ଟାଇମ୍ ହିଁ ହେଇଯିବ, ତ ଶୁଖିବ, ତ ପୁଣି ହାତରେ ବି ସଫା କରିବି, କେତେ ଖଣ୍ଡେ ବତୁରେଇଛି। ତ ଯାଏ ଷ୍ଟାର୍ଟ ହିଁ କରେ ଧୀରେ ଧୀରେ କାମ। ଆଉ ଏଠି ସବୁ ବ୍ଲାଙ୍କେଟ୍ ତ ଏଠି ପଡ଼ିଛି, ଡୁଗୁର ଏଠି ଗମ୍ ଥୁଆ ହେଇଛି, ଏମିତି ସବୁ। ଆଉ ଏଠି ମାରାଥନ୍ ଆଜି ମାନେ ମିନି ରେସ୍ ଗୋଟେ ଥିଲା ଆମର, ତ ଏଇଟା ହିଁ ଗଞ୍ଜି ଏମିତି ତାଙ୍କୁ ସବୁ ଦିଆ ହେଇଥିଲା। ମାରାଥନ୍ ହେଇଥିଲା, ତ ଯାଇଥିଲେ ଡୁଗୁର ତା ବାବାର ଦୌଡ଼ିକି ଆସିଥିଲେ। ରବିବାର ହିଁ କରନ୍ତି।
ମାନେ ସବୁବେଳେ ନୁହେଁ, ଏମିତି କେତେବେଳେ କେମିତି ହିଁ କରନ୍ତି, ମିନି ମାରାଥନ୍ ରେସ୍ ହିଁ କରନ୍ତି। ତ ଯାଇଥିଲେ, ରବିବାର ହିଁ କରନ୍ତି ସବୁବେଳେ, କାରଣ ସ୍କୁଲ ବି ଛୁଟି ଥାଏ ଛୁଆମାନଙ୍କର। ତ ଯାଇଥିଲେ, ବାପ ପୁଅ ଦୁଇ ଜଣ ଯାକ ଦୌଡ଼ିକି ହିଁ ଆସିଲେ। ତ ଏବେ ଯାଉଛି, ମୋର ବି କାମ ଷ୍ଟାର୍ଟ ହେଲା। ଦେ, ଛାଡ଼ିଦେ। ଆରେ ଓଳେଇବା। ବାବା, ଏଟା ନେଇ ବାହାରେ ପକେଇ ଦିଅନ୍ତୁନି, ଲାଗୁଛି ପୁରା। ଲାଷ୍ଟ ମୁଁ ରଖିଥିଲି, କାଇଁ ଆଣିକି ପକେଇଛୁ? ତାପରେ ପୁରା ଥଣ୍ଡା ଏବେ ଲାଗିଲାଣି, ଧୀରେ ଧୀରେ ପଡ଼ିବା ହିଁ ଷ୍ଟାର୍ଟ ହିଁ ହେଲାଣି। ଏତେ ଥଣ୍ଡା ଲାଗୁନଥିଲା, କିନ୍ତୁ ଆଜି ହିଁ ବେଶୀ ଥଣ୍ଡା ଲାଗୁଛି। ତ ବାସ୍, କାମ ଦାମ ସବୁ ସାରିକିରି ହିଁ ଏବେ ଠାକୁର ପୂଜା ପୂଜି ହିଁ କରୁଛି। ବାସ୍, ଦୀପ ଲଗେଇବି। ତାପରେ ଆମର ବି ସିଫ୍ଟ ହିଁ ଅଛି, ତ ଡ୍ୟୁଟି ଆମର ଗୋଟେ ବେଳକୁ ହିଁ ଯିବି, ତ ଜଲ୍ଦି ରୋଷେଇବାସ ହିଁ କରିବାର ଅଛି। ତାପରେ ଏଠି ମୁରୁଜ ହିଁ ଆଙ୍କୁଛି। ତ ମୁରୁଜ ଏଠି ଶଙ୍ଖ ଭିତରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ଆଙ୍କିବି। ତ ତା ଡୁଗୁ ବାବା ହିଁ ଅଛନ୍ତି, ତ ସିକୁ ଆଜି ଆସିକି ବେଶୀ ମୋତେ ହଇରାଣ ହିଁ କରୁନି। ତା ବାପା ହିଁ ଅଛନ୍ତି, ତ ସିକୁକୁ ରଖିଛନ୍ତି। ତ ଏଠି ମୁଁ ଆରାମସେ ହିଁ ମୁରୁଜ ଟିକେ ହିଁ ପକଉଛି। ବାସ୍, ମୁରୁଜ ବି ପକା ସରିଗଲା ମୋର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ଗଦା, ପଦ୍ମ, ବାସ୍ ଏତିକି ଫଟାଫଟ ହିଁ କରିବା କଥା। ତ କ'ଣ କରିବା? ବାସ୍, ଏଠି ଆଜି ଭାବିଲୁ ହବିଷ ଡାଲମା ହିଁ ଟିକେ କରିବୁ, ଯେହେତୁ ପଞ୍ଚୁକ ସରି ସରି ଆସିଲାଣି। ତ ଯେମିତି ହେଲେ ହବିଷ ଡାଲମାଟା ତ ବହୁତ ହି ବଢ଼ିଆ, ମୋତେ ତ ବହୁତ ହି ବଢ଼ିଆ ଲାଗେ ହବିଷ ଡାଲମା। ତ ୟୁଟ୍ୟୁବରୁ ଦେଖିକି ହିଁ ବାସ୍ କରୁଥିଲୁ। ତ ଫାଷ୍ଟ ମୁଗ ହିଁ ଆଗ ପାଣି ଗରମ ହେଇଗଲା ପରେ ଟିକେ ମୁଗ ହିଁ ଆଗ ପକେଇଦେଲୁ, ମାନେ ଭଜା ମୁଗ, ମୁଗଟା ଆଗ ଭାଜି ଦେଇଥିଲୁ। ତ ହବିଷ ଡାଲମା ତ ବେଶୀ ପନିପରିବା ଏତେ ଦରକାର ପଡ଼େନି। ବାସ୍, ସାରୁ ଆଗ ପକେଇଦେଲୁ, ତାପରେ ମାଟି ଆଳୁ। ଏଥିରେ ସାରୁ, ମାଟି ଆଳୁ ଆଉ ଓଉ ହିଁ ପଡ଼େ। ତ ସାରୁ ଆଗ ପକେଇଦେଲୁ, ତାପରେ ମାଟି ଆଳୁ ପକେଇଦେଲୁ। ତାପରେ ହଁ, ପକେଇ ସାରିଲା ଭିତରେ ତାପରେ ଏଠି ମୁଁ ଆସି ବସି ଖାଉଛି ହିଁ। ଡାଲିଆ ଖେଚୁଡ଼ି ମୁଁ ବି ଖାଇନଥିଲି। ତ ବାସ୍, ଆଗ ମୁଗଟା, ମୁଗ ପନିପରିବା ପକେଇ ଦେଇକି ଆସିକି ଏଠି ଖାଇଲି। ବାସ୍, ଏଠି ଟିକେ ଫେଣ ଫେଣ ହିଁ ଉଠିଗଲାଣି, ଯେହେତୁ ସାରୁ ଆଉ ମୁଗ ଫୁଗ ହିଁ ପଡ଼ିଛି। ତ ବାସ୍, ଫେଣଟା ଟିକେ କାଢ଼ି ସାରିଲା ପରେ ଗୋଟେ କଦଳୀ ହିଁ ପକେଇଦେଲି। ପରିବା ଅଳ୍ପ ଟିକେ ଟିକେ ହାଲକା ହିଁ ସିଝି ଆସିଥିଲା, ବେଶୀ ବି ସିଝି ନଥିଲା। ତ କଦଳୀ ସେତିକି ଭିତରେ ପକେଇଦେଲି। ପକେଇ ସାରିଲା ପରେ ତା ପରିବା ଏଠି ଦର ଦର ସିଝା ହିଁ ହେଇ ଆସିଲାଣି। ତ ଏଠି ଓଉ ହିଁ ପକେଇଦେଲି। ତାପରେ ଲଙ୍କା, ଆମର ତ ଲଙ୍କା ଗୁଣ୍ଡ ଟୋଟାଲି ହିଁ ହୁଏନି। ତ ଯେହେତୁ ଆଜି ହବିଷ ଡାଲମା କରୁଛୁ, ମୁଁ କହିଲି ଲଙ୍କା ଗୁଣ୍ଡ ଟିକେ ନଦେଲେ ଭଲ ହିଁ ଲାଗିବନି। ତ ହବିଷ ସେଥିପାଇଁ ହିଁ ଲଙ୍କା ଗୁଣ୍ଡ କରୁଛୁ। କିନ୍ତୁ ହବିଷ ଡାଲମାରେ ଲଙ୍କାର ଟୋଟାଲି ହିଁ ୟୁଜ୍ ହିଁ ହୁଏନି। ତ ଯେହେତୁ ଆମେ ଘରେ ହିଁ କରୁଛୁ, ତ ଚଳିବ ହିଁ ଲଙ୍କା ଗୁଣ୍ଡ, ସେଥିପାଇଁ ହିଁ ୟୁଜ୍ କଲୁ। ବାସ୍, ଡାଲମା ହେଇ ଆସିଲା ବେଳକୁ ଆଉ 5-7 ମିନିଟ୍ ଥିବ, ଏଠି ଆମେ ଟିକେ ଅଦା ଆଉ କଞ୍ଚା ଲଙ୍କା ହିଁ ଏଠି ପକେଇଦେଲି। ତ ସିକୁର ଅଲଗା ହିଁ ବସେଇବି, କାରଣ ସିକୁ ତ ଏ ଡାଲମା ହିଁ ଖାଇବନି, ତାର ଭଣ୍ଡା କଦଳୀ ସିଝା ହିଁ ସବୁ ଅଲଗା ହିଁ ବସିବ। ତା ଭିତରେ ଏଠି ନଡ଼ିଆ ହିଁ ଟିକେ ପକେଇଦେଲି। ବାସ୍, ଅଦା କଞ୍ଚା ଲଙ୍କା ପକେଇ ସାରିବାରେ ବାସ୍ 2 ମିନିଟ୍ ପରେ ହିଁ ନଡ଼ିଆ ଟିକେ ହିଁ ପକେଇଦିଏ। ବାସ୍, ନଡ଼ିଆ ଅଳ୍ପ ଟିକେ ସିଝିଲା, ସିଝିବ ଟିକେ 5 ମିନିଟ୍ ହିଁ ସିଝିବ। ତା ଭିତରେ ଏଠି ସେପଟେ ମୁଁ ବସେଇ ମାନେ ହେଇ ଆସିଲାଣି ଡାଲମା, ତ ଏଠି ଛୁଙ୍କ ହିଁ କରିଦେଉଛି। ତ ଛୁଙ୍କ, ହବିଷ ଡାଲମା ଛୁଙ୍କ ହିଁ ହୁଏନି, କିନ୍ତୁ ଯେହେତୁ ଆମେ ଘରେ ହିଁ କରୁଛୁ, ତ ଛୁଙ୍କି ହିଁ ଦେଉଛୁ, ନହେଲେ ଭଲ ହିଁ ଲାଗିବନି। ବିନା ଛୁଙ୍କ ଡାଲି ଟୋଟାଲି ହିଁ ଭଲ ଲାଗିବନି। ତ ଜିରା ହିଁ ଏଠି ଛୁଙ୍କ କରିଛି, ଅଳ୍ପ ଟିକେ ରିଫାଇନ୍ ଦେଇକି ଜିରା ହିଁ ଛୁଙ୍କ କଲି। ଛୁଙ୍କି ସାରିଲା ପରେ ଏଠି ଉପରେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହିଁ ଟିକେ ପକେଇଦେଲି। ବାସ୍, ସେମିତି ହିଁ ରଖିଦେଇକି ବାସ୍ ତାକୁ ଟିକେ ଏବେ ଘୋଡ଼େଇ ହିଁ ଦେଲି। ବାସ୍, ତାପରେ ବାପା ହିଁ ଡ୍ୟୁଟି ଯିବେ, ତ ବାସ୍ ତାଙ୍କ ପାଇଁ ଏବେ ବଢ଼ା ବଢ଼ି ହିଁ କରିଦେଉଛି। ବାସ୍, ଏବେ ଟିକେ ଘଣ୍ଟା ଘଣ୍ଟି କରିଦେଲି। ତ ଭଲ ହିଁ ତ ଦେଖାଯାଉଥିଲା। ଯେହେତୁ ଅଣହଳଦୀ ଡାଲମା, ତ ଏଥିରେ ହଳଦୀ ହିଁ ପଡ଼େନି। ତ ଓଉ ପକେଇକି ହିଁ କରିଥିଲୁ, ତ ବହୁତ ହି ବଢ଼ିଆ ଲାଗୁଥିଲା।
ଭଲ ତ ଦେଖାଯାଉଥିଲା, ବାସ୍ ଖାଇଲା ବେଳେ ହିଁ ଜଣାପଡ଼ିବ। ବାସ୍ ଶାଗ ହିଁ ଥିଲା ଅଳ୍ପ ଦିଟା, କୋଶଳା ପାଳଙ୍ଗ ମିଶେଇକି ଶାଗ ହିଁ ଭାଜି ଦେଇଥିଲି। ଶାଗଟା ତ ନିହାତି ମଷ୍ଟ, ଆମର ସାଧା ଦିନ ମାନଙ୍କରେ ଶାଗଟା ନିହାତି ହିଁ ହବ।
ସିକୁ ଏଠି ଖେଳୁଛି। ଡୁଗୁ ତ ଆଜି ସକାଳୁ ଯେଉଁ ମାରାଥନ୍ ରେସ୍ ଯାଇଥିଲା, ମିନି ମାରାଥନ୍, ତ ଆଜି ସକାଳୁ ଦୌଡ଼ିକି ହିଁ ତାକୁ ବାଧା, ସେ ଶୋଇ ପଡ଼ିଛି। ଯାଉଛି ତାକୁ ଏବେ ଉଠେଇବି, ପୁଣି ଗାଧେଇବ। ଗାଧେଇ ସାରିଲା ପରେ ପୁଣି ଦି ଭାଇ ଯାକ ଖାଇବେ। ଇସ୍।
ଏବେ ଟାଇମ୍ ହେଇଗଲାଣି 5ଟା। ଲୁଗାପଟା ହିଁ ଶୁଖଉଛି। ଡୁଗୁଲ ସିକୁଲକୁ ଶୁଆଇ ସାରିଲା ପରେ ହିଁ ମାନେ ସେମାନଙ୍କୁ ଖୁଆଇକି ଶୁଆଇ ଦେଲି। ତାପରେ ମୁଁ ଖାଇଲି, ବାସନ ମଜାମଜି କାମ, ଏମିତି ଦ୍ୱିପହର ସାରା ମୋର କାମ ହିଁ ଚାଲିଛି। ଏଠି ଲୁଗାପଟା ହିଁ ମେଞ୍ଚାଏ ସଫା କରୁଥିଲି, ତାକୁ ବସି ଶୁଖଉଛି। ଆଉ ସନ୍ଧ୍ୟାବେଳେ ଏଠି ଡୁଗୁଲକୁ ହିଁ ବସିକି ପଢ଼ଉଛି। ସିକୁଲକୁ ଗୋଟେ ପେନ୍ ହିଁ ଦେଇଦେଇଛି, ସେଥିରେ ଏନଗେଜ୍। ବାସ୍ ଏଠି ଡୁଗୁକୁ ପଢ଼ଉଛି। ରାତିର ଖାଇବାରେ ଆଜି ମୁଁ ମୁଗ ଚିଲା ହିଁ ଭାବିଛି ବନେଇବି। ତ ମୁଗ ଏଠି 6ରୁ 7 ଘଣ୍ଟା ବତୁରିକି ରଖିଦେଇଥିଲି। ସେଥିରେ ମୁଁ ମାନେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ହିଁ ଏଠି ରଖିଦେଇଛି। ତ ତାକୁ ଭଲସେ ମାନେ ତାକୁ ପକେଇକିରି ଏଠି ପୁରା ଗ୍ରାଇଣ୍ଡିଙ୍ଗ ହିଁ କରିଦେଇଛି। ତ ବହୁତ ହି ବଢ଼ିଆ ଜିନିଷଟି ପୁରା, ମାନେ ହେଲ୍ଥ ପାଇଁ ତ ବହୁତ ହି ବଢ଼ିଆ, ମାନେ ଏତେ ମାନେ ହେଲ୍ଦି, ମାନେ ଡିନରରେ ଆପଣ ବନେଇ ପାରିବେ, ବ୍ରେକଫାଷ୍ଟରେ ବନେଇ ପାରିବେ, ବହୁତ ଟେଷ୍ଟ ଲାଗେ। ତ ଏଠି ମୁଗ ଚିଲା ହିଁ ବନଉଛି। ବ୍ୟାଟର ଯେତେବେଳେ ଆପଣ ମାନେ ବନେଇବେ ହିଁ ତା ପିଠାଟା, ତ ସାଙ୍ଗେ ସାଙ୍ଗେ ଲୁଣ ପକେଇକିରି ହିଁ ବନେଇବେ। ତ ସେପଟେ ମୁଁ ପନିର ହିଁ ବସେଇଛି, ପନିର ମଟର ହିଁ କରିଛି। ମୁଗ ଚିଲା ସାଙ୍ଗେ ଚଟଣିଟା ହିଁ ବହୁତ ଭଲ ଲାଗେ, ନଡ଼ିଆ ବୁଟ ଚଟଣିଟା ହିଁ। ତ ନଡ଼ିଆ ଯେହେତୁ ମୁଁ ଭାଙ୍ଗି ନଥିଲି, ତ ପନିର ହିଁ ଥିଲା, ତ ଭାବିଲି ପନିର ତରକାରୀ ହିଁ କରିଦେବି। ତ ପନିର ସେମିତି ଅଦାରେ ହିଁ ବାସ୍ ଜଷ୍ଟ ଧନିଆ ପାଉଡ଼ର, ତାପରେ ପନିର ମସଲା ଏମିତି ପକେଇକି, ପନିର ଆଉ ମଟର, ଗ୍ରୀନ୍ ମଟର ପକେଇକି ସେପଟେ ତରକାରୀ ହିଁ ବସେଇଛି। ଏପଟେ ମୁଗ ଚିଲା ହିଁ ମୋର ଚାଲିଛି। ତା ବାପା ଡ୍ୟୁଟିରୁ ହିଁ ଆସିଗଲେଣି। ତ କାଲି ସକାଳେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ହିଁ ଅଛି, ତ ଜଲ୍ଦି ଫଟାଫଟ କରି କରି ଦେଇ ଖାଇଦେବୁ, ପୁଣି ସକାଳୁ ହିଁ ଡଙ୍ଗା ଭସେଇବାକୁ ଯିବୁ। ତ ଜଲ୍ଦି ଫଟାଫଟ ହିଁ କାମ ବି ଚାଲିଛି। ଆଉ ଡୁଗୁ ତ ଖାଇସାରିଲାଣି, ସିକୁଲକୁ ବି ସେ ମୁଗ ଚିଲାରୁ ଗୋଟେ ହିଁ ଭାବିଛି ହିଁ ଖୁଆଇଦେବି। ତାପରେ ଆମେ ହିଁ ସେ ମୁଗ ଚିଲା ତରକାରୀ ହିଁ ଖାଇବୁ। ବାସ୍ ମୁଗ ଚିଲା ବି ମୋର ହେଇକି ରେଡ଼ି। ଥରେ ଏମିତି ବନେଇକି ହିଁ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗେ ମୁଗ ଚିଲାଟେ, ଆଉ ହେଲ୍ଥ ପାଇଁ ତ ବହୁତ ହି ବଢ଼ିଆ। ବାସ୍ ତାପରେ ଡୁଗୁ ତ ଖାଇସାରିଲାଣି। ତାପରେ ସିକୁଲକୁ ଏଠି ମୁଁ ତାର ଛତୁଆ ହିଁ ଖାଉଛି। ସିକୁ ଅଳ୍ପ ଟିକେ ହିଁ ଖାଇଲା ନା ନାଇଁ ମୁଗ ଚିଲା, ବେଶୀ ବି ଖାଇଲାନି, କାରଣ ସେଥିରେ ଲଙ୍କା ହିଁ ମୁଁ ଯେହେତୁ ପକେଇଥିଲି, ତାକୁ ରାଗ ରାଗ ହିଁ ଲାଗିଲା, ତ ଖାଇଲାନି। ବାସ୍ ତାକୁ ଛତୁଆ ହିଁ ଲାଷ୍ଟକୁ ଟିକେ ଖୁଆଇ ଦେଉଛି। ମୋର କିଚେନ୍ କାମ ବି ସବୁ ସରିଗଲାଣି, କ୍ଲିନ୍ ବି ସବୁ ସରିଗଲାଣି, ଗ୍ୟାସ୍ ପୋଛା ସବୁ କାମ ସରିଗଲାଣି। ବାସ୍ ସିକୁଲ ଖାଇସାରିଲା ପରେ ହିଁ ବାସ୍ ଏବେ ଯିବୁ ହିଁ ଶୋଇବୁ। ତ ବାସ୍।
ଟାଟା ଟାଟା, ଆଉ ଟିକେ ଟାଟା କରିଦେ। ଟାଟା, good night. ବାସ୍ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ like, comment and subscribe my channel. Thank you, bye bye, bye bye. ଆଉ ଟିକେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଜଲ୍ଦି ଜଲ୍ଦି ଟାଟା କରିଦେ। ଟାଟା ଟାଟା। ହଉ ଚାଲ।